You and praise you for this day, God. I praise you for every single girl in this circle, for everyone that made this possible, God. I thank you for the talent that you blessed us with. And more importantly, God, we just praise you that we're able to reflect it back to you and give you all the honor and you all the glory because you're the one who deserves it, God. I just thank you for the relationship that we get to have with you, for the redemption in Jesus Christ. And I just pray that the world could know that. And I just pray that over anyone who's injured, Father, heal their bodies, give them the strength as we continue on in this tournament, Father. Let us make your name known because you are great. You are deserving of all the praise, God, and we thank you and we love you in Jesus' name. Amen. Amen.
ଖେଳ ପଡ଼ିଆରେ ଖେଳାଳିମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରାର୍ଥନା ଇଂଲିଶରେ କରାଯାଇଅଛି। ଆଉ ଏଠାରେ ଯେଉଁ ଖେଳାଳି ଭଉଣୀମାନେ ଖେଳୁଅଛନ୍ତି, ଏହି ଭଉଣୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କ ମଝିରେ ଲଜ୍ଜିତ ନ ହୋଇ ସେମାନେ ପ୍ରାର୍ଥନା କଲେ। ଏହି ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖକୁ ଏଇଥିପାଇଁ ଆଣିଅଛି ଯେ ଆମେ କୌଣସି ମୁହୂର୍ତ୍ତରେ ପରମେଶ୍ୱରଙ୍କୁ ଭୁଲିବା ନାହିଁ, କାରଣ ପରମେଶ୍ୱରଙ୍କ ଅନୁଗ୍ରହରୁ ଆମେମାନେ ଆଜି ବଞ୍ଚିଅଛୁ। ପରମେଶ୍ୱରଙ୍କ ଯୋଜନା ଅନୁସାରେ ଆମେମାନେ ଚାଲିବା ଆବଶ୍ୟକ ଅଟେ। ଆଉ ପରମେଶ୍ୱର ଆମମାନଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ମହାନ ଯୋଜନା ଆମ ଜୀବନରେ ରଖିଛନ୍ତି। ଆଉ ତାହା ହେଲା, ଆମେ ଯେ ପ୍ରକାରେ ତାହାଙ୍କ ଇଚ୍ଛା ଅନୁସାରେ ଚାଲି ପ୍ରତ୍ୟେକ ଦିନ ତାହାଙ୍କୁ ସ୍ମରଣ କରିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଆମେମାନେ ଏହି ପୃଥିବୀରେ ଲୋକମାନଙ୍କୁ ଦେଖୁଅଛୁ, ଅନେକ ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କୌଣସି ଜାଗାରେ ଯଦି ସେମାନେ ଠିଆ ହେବା ପାଇଁ କୁହାଯାଏ, ସେମାନେ ଠିଆ ହୁଅନ୍ତି ନାହିଁ। ଇଭେନ୍ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେତେବେଳେ ସଫଳତାର ପାହାଚକୁ ପହଞ୍ଚି ଯାଆନ୍ତି, ସେହି ସମୟରେ ସୁଦ୍ଧା ସେମାନେ ଗୋପନରେ ଲୁଚି ଲୁଚି ପ୍ରାର୍ଥନା କରିଥାନ୍ତି, କିନ୍ତୁ ପବ୍ଲିକରେ ଯୀଶୁଙ୍କ ନାମ ନେବା ପାଇଁ କିମ୍ବା ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ପାଇଁ ସେମାନେ ଲଜ୍ଜାବୋଧ କରିଥାନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଜଗତର ସୃଷ୍ଟିକର୍ତ୍ତାଙ୍କ ନାମରେ ଆପଣମାନେ କାହିଁକି ଲଜ୍ଜାବୋଧ କରୁଛନ୍ତି? ସେ ଆପଣଙ୍କୁ ସୃଷ୍ଟି କଲେ, ଯାହାଙ୍କ ଅନୁଗ୍ରହରେ ଆପଣ ବଞ୍ଚୁଛନ୍ତି, ଯାହାଙ୍କ ଆଶୀର୍ବାଦରେ ଆପଣମାନେ ସଫଳତାର ପାହାଚକୁ ପହଞ୍ଚି ପାରୁଛନ୍ତି। ତେବେ ଆପଣ କୌଣସି ମୁହୂର୍ତ୍ତରେ ଲଜ୍ଜାବୋଧ କରନ୍ତୁ ନାହିଁ, କାରଣ ସେ ହିଁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି ଆଉ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି ଆଉ ତାହାଙ୍କର ପ୍ରେମ ଅସୀମ ଅଟେ। ଆମେ ତାହାର ପ୍ରେମକୁ ଗଣିପାରିବା ନାହିଁ। ଯେମିତି ସମୁଦ୍ରର ବାଲି କିମ୍ବା ସମୁଦ୍ରର ପାଣିକୁ ଆମେ ଗଣିପାରିବା ନାହିଁ, ସେମିତି ପରମେଶ୍ୱରଙ୍କର ପ୍ରେମକୁ ଆମେ ଗଣିପାରିବା ନାହିଁ, ତାହା ଅଗଣିତ ଅଟେ। ମୋର ପ୍ରିୟମାନେ, ଏହି ପ୍ରକାରେ ଆଗାମୀ ଦିନମାନଙ୍କ ମଧ୍ୟରେ ଅନେକ ଆପଣଙ୍କୁ ଉତ୍ସାହିତ କରିବା ପାଇଁ, ଆପଣଙ୍କର ବିଶ୍ୱାସକୁ ମଜବୁତ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ତଥା ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ମୁଁ ନେଇକି ଆସିବି, ଯାହାଦ୍ୱାରା ଆପଣମାନେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆହୁରି ଆଗକୁ ବଢ଼ିପାରିବେ। ଆଉ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏହି ଭିଡ଼ିଓରେ ଯେ ପ୍ରକାରେ ଆମେ ଦେଖିଲୁ, ସେହି ଖେଳାଳିମାନେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ କୌଣସି କାର୍ଯ୍ୟକୁ ଯାଉଅଛନ୍ତି କିମ୍ବା କୌଣସି ଜାଗାରେ ଆପଣ ସଫଳତା ପାଉଅଛନ୍ତି, ତେବେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଯେଉଁ ବିଷୟ ପବ୍ଲିକରେ ଦେବାର ଆବଶ୍ୟକ ଅଛି ପ୍ରଭୁଙ୍କ ସମ୍ମୁଖରେ, ତାହା ପବ୍ଲିକରେ ପ୍ରଭୁଙ୍କୁ ମହିମା କରନ୍ତୁ। ଆଉ ଯେଉଁ ବିଷୟ ଆପଣମାନେ ଭାବୁଛନ୍ତି ଯେ ତାହା ଗୁପ୍ତରେ ଦେବାକୁ ହେବ, ତାହା ଗୁପ୍ତରେ ଆପଣ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯଦି ଆପଣମାନେ ଅନୁଭବ କରୁଛନ୍ତି ପବ୍ଲିକରେ ପରମେଶ୍ୱରଙ୍କ ଅନୁଗ୍ରହ ଆଉ ବ୍ଲେସିଂରେ ଆପଣମାନେ ଆଚିଭମେଣ୍ଟ କରିଛନ୍ତି କିମ୍ବା ସଫଳ ହେଇଛନ୍ତି, ତେବେ ପ୍ରଭୁ ଯୀଶୁଙ୍କ ନାମ ସେଠାରେ ମହିମା କରନ୍ତୁ ଆଉ ଜଣାନ୍ତୁ ଯେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ସେ ହିଁ ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା, ମୁକ୍ତିଦାତା ଅଟନ୍ତି। ତେବେ ଆଜିର ଏହି ଭିଡ଼ିଓକୁ ନେଇ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆଉ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।